ଜାନୁଆରୀ ଗଲା, ମତେ 18 ହେଲା, କେନ ଅଛୁ ତୁଇ?
ତ ମୁଁ ଆକ୍ଚୁଆଲି ବୁଝିପାରେ ନା କି ଝିଅ ପିଲାଙ୍କର କେତେଟା ରୂପ। ଆରେ, ଗୋଟେ ହେଲମେଟ୍ ପିନ୍ଧି ସାରିଲା ପରେ ଅଲଗା ପ୍ରକାର ଦେଖାହବ। ଆଉ ଗୋଟେ ହଟ୍ ପ୍ୟାଣ୍ଟ, ହଟ୍ ସାର୍ଟ ପିନ୍ଧି ସାରିଲା ପରେ ଅଲଗା ପ୍ରକାର। ଆଉ ଗୋଟେ ଶାଢ଼ୀ ପିନ୍ଧି ସାରିଲା ପରେ ଅଲଗା ପ୍ରକାର। କନଫ୍ୟୁଜ୍ ହେଇଯାଏ କି ସେଇ ଝିଅ ନା ଅଲଗା ଅଲଗା ଝିଅ, ନା ତା ଦେହରୁ ଆହୁରି କେତେଟା ରୂପ ବାହାରେ। କାହିଁକିନା ଝିଅ ପିଲାଙ୍କ ଭିତରେ ନା ବହୁତ ଲୁଚିକି ଥାଏ, ଯାହାକି ସେମାନେ ଦେଖାନ୍ତିନି।
समझ रहे हो? समझ रहे हो आप? समझ रहे हो ना?
ତ ହେଲୋ ମୋର ଓଡ଼ିଆ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଠିକ୍ ଥିବେ, ଏକଦମ ଫଟାଫଟ ଥିବେ। ପୁଣି ଆଜି ଆଉ ଗୋଟେ ଜବରଦସ୍ତ ରୋଷ୍ଟ ନେଇକି ଆଜି ମୁଁ ଜେଣ୍ଟଲମ୍ୟାନ୍। ଆଜିକାଲିକା ରାଇଡର କାହାକୁ କୁହାଯାଏ, ଆପଣମାନେ ତ ଜାଣିଥିବେ। ଯେଉଁମାନେ ଗାଡ଼ି ଚଲାନ୍ତି, ଘୁଁ ଘୁଁ କରିକି ଚଲାନ୍ତି, ସେଇମାନଙ୍କୁ କୁହାଯାଏ ରାଇଡର। ତ ଆପଣମାନେ ତ ଜାଣିଥିବେ ଭାଇ, ଏବେକା ରାଇଡର ନା ଆଉ ରାଇଡର ଗାଡ଼ି ଚଲାଉନାହାନ୍ତି, ଗାଡ଼ିଟା ପଛପଟେ ଥୁଆ ହେଇଛି, ଏବେ ଡ୍ୟାନ୍ସ ଚାଲିଛି। ତ ହଁ ଭାଇ, ଆପଣମାନେ ତ ଶୁଣିକି ହଇରାଣ ହେଇଯାଉଥିବ। ତ ଏବେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ବୁଝିପାରିବେ। ତ ଚାଲ, ଏବେ ଭିଡ଼ିଓକୁ ଶୁରୁ କରିବା ବିନା ଡେରି କରିକି। ତ ଆପଣମାନେ ଏବେ ରେଡି ତ? ଏବେ ଚାଲ ଆମ ଅଣ୍ଡ୍ରି ରାଇଡରଙ୍କର ଭିଡିଓ ଦେଖିବା। ତ ଆପଣମାନେ କହିପାରିବେ କି ଏ ଝିଅଟେ ନାଚୁଛି ନା ପୁଅଟେ ନାଚୁଛି? ଆପଣମାନେ ତ କନଫ୍ୟୁଜ ହେଇଯାଉଥିବେ, କାହିଁକିନା ସେ ତ ହେଲମେଟଟା ପିନ୍ଧିଛି। ତ ଆପଣମାନେ ଜାଣିବେ କେମିତି ଏ ଝିଅ କି ପୁଅ? ତ ଆପଣମାନଙ୍କୁ କହିବି ନା, ଇଏ ଗୋଟେ ବଢ଼ିଆ ଝିଅଟେ, ଭଲ ଝିଅ, ସଂସ୍କାରୀ ଝିଅ, କିନ୍ତୁ ଟିକେ ଭୁଲ ପାଇଁ ନା ସେ ଏମିତି ଡ୍ୟାନ୍ସ କରୁଛନ୍ତି।
क्या बात है!
ତ ଏବେ ଆପଣମାନେ ଦେଖିଲେ ତ ଆମ ଅଣ୍ଡ୍ରି ରାଇଡର। ତ ଆପଣମାନେ ତ ଭାବୁଥିବେ ଅଣ୍ଡ୍ରି କାହିଁକି କହୁଛି। ତ ମୁଁ ଗୋଟେ କଥା କହିବି ନା, ଯେଉଁମାନେ ରାଇଡ଼ିଂ କରନ୍ତି ନା, ସେମାନେ କେବେ ନାଚନ୍ତି ନାହିଁ ଗାଡ଼ିରେ ଥୋଇକି। ତ ମୁଁ କହିବି ନା, ସେମାନେ ଗାଡ଼ିରେ ବସିକି ନା ହାତ ଛାଡ଼ିକି ଏମିତି "I love you, I love you Mary ଜାନ୍।" ଦେଖ, ଏବେ ମୁଁ ଦେଖାଉଛି ଆପଣମାନଙ୍କୁ ରାଇଡର କାହାକୁ କୁହାଯାଏ।
ଆଚ୍ଛା।
ଏଇମାନଙ୍କୁ କୁହାଯାଏ କି ଯେ ରାଇଡର। ଆଉ ଯିଏ ଗାଡ଼ି ପଛପଟେ ଥୋଇ ଦେଇକି ଗାଡ଼ି ଆଗରେ ନାଚ ନା, ସେମାନେ କେବେ ବି ରାଇଡର ହେଇପାରିବେନି, କାହିଁକିନା ଗାଡ଼ି ତ ଚଲା ଶିଖିନଥିବେ, ଆଉ ରାଇଡିଂ କ'ଣ କରିବେ? ଏମାନେ ସବୁ ନା ରାଇଡର ନାଁରେ କଳଙ୍କ। ଦେଖୁନା, ଆମ ଓଡ଼ିଶା ନାମ ବି ବଦନାମ କରୁଛନ୍ତି, କାହିଁକିନା ବାହାର ଷ୍ଟେଟ୍ରେ ଆପଣମାନେ ଦେଖିବେ ଝିଅ ପିଲା ଗୁଡ଼ା ଘୁଁ ଘୁଁ କରି ଗାଡ଼ି ଚଲାଉଥିବେ, ଆଉ ଆମର ଓଡ଼ିଶାରେ କ'ଣ ଚାଲିଛି ଜାଣିଛ? ଗାଡ଼ି ପଛପଟେ ଥୁଆ ହେଇଥିବ ଆଉ ଆଗରେ ଆସିକି ନାଚିବେ। ମୋତେ ଯାହା ଲାଗୁଛି, ଯେଉଁ ଲାଇକ୍ ଗୁଡ଼ା ଇନଷ୍ଟାଗ୍ରାମରେ ମିଳୁନାହିଁ ତାଙ୍କୁ, ସେଗୁଡ଼ା ସବୁ ତାଙ୍କୁ ଦେଖି ଲାଇକ୍ ଦେଉନାହାନ୍ତି, ସେ ଗାଡ଼ିଟିକୁ ଦେଖି ଲାଇକ୍ ବୋଧେ ଦେଉଛନ୍ତି।
Activate your hips and get your ass out. Got a brother rolling in so bad I'm about to pass out. Wanna dig you, and I can't even lie about it, baby. Just alleviate your clothes on the floor.
ବାହାର ଷ୍ଟେଟ୍ର ଝିଅମାନେ କେମିତି ଗାଡ଼ି ଚଲାଉଛନ୍ତି ଆଉ କେମିତି ରଡ଼ୁଛନ୍ତି ଦେଖୁଛ ନା? ଟୋକାମାନେ ବି ତାଙ୍କ ପାଖରେ କିଛି ବି ନୁହଁ। ଆଉ ଆମ ଓଡ଼ିଶାରେ ନା ଖାଲି ଝିଅ ଗୁଡ଼ା ଖାଲି କ'ଣ କରୁଛନ୍ତି ନା, ଟାଇଟ୍ ପ୍ୟାଣ୍ଟ ପିନ୍ଧିଦେଇକି, ଲୁଜ୍ ଗୋଟେ ଗଞ୍ଜି ପିନ୍ଧିଦେଇକି ନା ଖାଲି ନାଚ ଚାଲିଛି। ଏ କପି ତ ନହେଲେ କର। ଆରେ, ଫିଲ୍ମ କପି ହେଲା, କମେଡ଼ି କପି ହେଲା, ଆଉ ଆମର ଓଡ଼ିଆ ରୋଷ୍ଟ ବି କପି ହେଲା। ମୁଁ ତ କ୍ୟାରି ମିନାଟି କତିରୁ କପି କରୁଛି, ଆଉ ତମେମାନେ ବି ଟିକେ ଦେଖ କେମିତି ଗିଅରଟା ପକଉଛି ଆଉ କେମିତି ମୋଡ଼ୁଛି। ତମେ ବି ଟିକେ ଟିକେ କପି କର। ଆମର ଯେଉଁ ଓଡ଼ିଶାରେ ଯେଉଁ ଇଏ ମ୍ୟାଡ଼ାମଟି ଯେଉଁ ଡ୍ୟାନ୍ସ କରୁଛନ୍ତି ନା, ଆକ୍ଚୁଆଲି ସେ କହିବାକୁ ଗଲେ ନା ଡ୍ୟାନ୍ସ କ୍ଲାସ୍ ଯିବା କଥା, କାହିଁକିନା ଆଙ୍କୁ ରାଇଡ଼ିଂ ଶୋଭା ପାଉନି ରେ। ତ ମୁଁ ଗୋଟେ କଥା କହିବି ନା ଆପଣମାନଙ୍କୁ, ଖରାପ ଭାବନ୍ତୁ ଆଇଦର ଭଲ ଭାବନ୍ତୁ, ତ ଆପଣମାନଙ୍କୁ କହିବି ନା, ଇଏ ଗୋଟେ ବହୁତ ଭଲ ଝିଅଟେ, ସଂସ୍କାରୀ ଝିଅଟେ, କିନ୍ତୁ ମାନେ ହେଲମେଟ୍ ପିନ୍ଧି ସାରିଲା ପରେ ନା ତାଙ୍କେ ସେ କେମିତି ଚେଞ୍ଜ ହେଉଛନ୍ତି ସିଏ ବି ବୁଝିପାରୁନାହାନ୍ତି କି ଆପଣମାନେ ବି ବୁଝିପାରୁନାହାନ୍ତି କି ମୁଁ ବି ବୁଝିପାରୁନାହିଁ। ତ ଏଇ ହେଉଛନ୍ତି ନା ସେଇ ସଂସ୍କାରୀ ଝିଅ, ଯିଏକୁ ଆପଣମାନେ ଦେଖିଲେ କି ଯେ ନାଚୁଥିଲା, ନାଚିଲା ବେଳେ କେମିତି ଦେଖିଲେ, ଆଉ ଏବେ ତ ଆପଣମାନେ ତ ବିଶ୍ୱାସ ବି ହେଉନଥିବ କି ଇଏ ସିଏ ନୁହଁ। ତ ଆପଣମାନେ ଏଇ ଭିଡ଼ିଓଟି ବି ଦେଖନ୍ତୁ।
ଆରେ ହନି ଲୋ, ଆଲୋ ମୋର ହନି ଲୋ, ମୁଁ ତତେ କ୍ୟାଚ୍ କଲି ତୁ।
ସବୁ ଋତୁ ଲାଗିବ ସାଇନି ସାଇନି ଲୋ।
ତ ଆପଣମାନେ ଦେଖିଲେ ତ, ଆପଣମାନଙ୍କର ବିଶ୍ୱାସ ଏବେ ବି ହେଉନଥିବ। ମୁଁ ଯେତେବେଳେ ଦେଖିଲି ନା, ମୋତେ ବି ବିଶ୍ୱାସ ହେଇନଥିଲା। ମୁଁ ଆକ୍ଚୁଆଲି ବୁଝିପାରେ ନା କି ଝିଅ ପିଲାଙ୍କର କେତେଟା ରୂପ। ଆରେ, ଗୋଟେ ହେଲମେଟ୍ ପିନ୍ଧି ସାରିଲା ପରେ ଅଲଗା ପ୍ରକାର ଦେଖାହେବ, ଆଉ ଗୋଟେ ହଟ୍ ପ୍ୟାଣ୍ଟ ହଟ୍ ସାର୍ଟ ପିନ୍ଧି ସାରିଲା ପରେ ଅଲଗା ପ୍ରକାର, ଆଉ ଗୋଟେ ଶାଢ଼ୀ ପିନ୍ଧି ସାରିଲା ପରେ ଅଲଗା ପ୍ରକାର। ମୁଁ କନଫ୍ୟୁଜ୍ ହେଇଯାଏ କି ସେଇ ଝିଅ ନା ଅଲଗା ଅଲଗା ଝିଅ, ନା ତା ଦେହରୁ ଆହୁରି କେତେଟା ରୂପ ବାହାରେ। କାହିଁକିନା ଝିଅ ପିଲାଙ୍କ ଭିତରେ ନା ବହୁତ ଲୁଚିକି ଥାଏ, ଯାହାକି ସେମାନେ ଦେଖାନ୍ତିନି। ତ ଏବେ ଆପଣମାନେ କୁହନ୍ତୁ, ଆମର ଓଡ଼ିଶାର ନାମୀ ଦାମୀ ରାଇଡ଼ର ଆପଣମାନଙ୍କୁ କେମିତି ଲାଗିଲା? ତ ଆପଣମାନେ କମେଣ୍ଟରେ ଜରୁର କହିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ, କାହିଁକିନା ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ସେଥିପାଇଁ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବ। ତ ଆଜି ପାଇଁ ଏତିକି, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଶା ଭାଇ ଭଉଣୀମାନେ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ପୁଣି ସେଇ ଜବରଦସ୍ତ ରୋଷ୍ଟ ସହିତ। ରହୁଛି।
ଦୁଲକେଇ ଦେଇ ଦାଣ୍ଡ।